ମେନ୍ ରୋଡ ଉପରେ।
ହାଏ, ଆଜି ଆମକୁ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ସେଥିପାଇଁ ଆମେ ଯାଉଛୁ। ମୋ ବଡ଼ ପୁଅ ତ ଗୁପଚୁପ୍ ଖାଏନି, ସେଥିପାଇଁ ସାନ ପୁଅ ଆଉ ଇଏ ମୁଁ କି ଗୁପଚୁପ୍ ଖାଇବାକୁ ଯାଉଛୁ। ଚାଲନ୍ତୁ ଯିବା।
ଯାଉଥିଲୁ, ସେ ରୋଡ ସାଇଡ୍ରେ ଗୋଟେ ଗଛ ଅଛି। ଏ ଗଛରେ କେତେ ମହୁଫେଣା!
ଆରେ ବାପରେ!
ଏକ, ଦୁଇ, ତିନି, ଚାରି, ପାଞ୍ଚଟା ମହୁଫେଣା।
ଏପଟେ ବି ଅଛି। ଏପଟେ ଲାଷ୍ଟରେ।
ପାଞ୍ଚଟା ନା ଛଅଟା ମହୁଫେଣା, ପୁରା ଫୁଲ।
ବହୁତ।
ଅଫସୋସ, ଗୁପଚୁପ ନାହିଁ।
ବାଲା ନାହିଁ। କଣ କରିବା?
ଆମେ ଏଇଠି ଖାଉ। ଏଇଠି ତା ଷ୍ଟଲଟା।
ଏଇଟା ଆମ ଘରଠୁ ପ୍ରାୟ ଏଇଟା 3 କିଲୋମିଟର ଉପରେ ହେଇଯିବ କି 4 କିଲୋମିଟର।
ତାପରେ ଆମେ ଆସିଲୁ।
4 କିଲୋମିଟର ହେଇଯିବ, କିନ୍ତୁ ଆମେ ଏଇଠି ବହୁତ ଟେଷ୍ଟି ବୋଲି ଏଠିକି ଆସୁ ଖାଇବା ପାଇଁ।
ଏଇଠି ଆମେ ଖାଇବୁ ରୋଲ। ରୋଲ ନାହିଁ, ଆମେ ଚାଉମିନ ଆଉ ସୁପ୍ ଖାଇବୁ ଟିକେ। ଚାଉମିନ ସୁପ୍ ଖାଇକି ଯିବା ଆଉ।
ଆଉ କେବେ ଆସିକି ଗୁପଚୁପ୍ ଖାଇବା ଆପଣମାନଙ୍କୁ ଦେଖେଇବି ବି, ଆପଣମାନେ ବି ଆସିକି ଖାଆନ୍ତୁ ଆମର ଏଇଠି। କିନ୍ତୁ ରୋଲ ଆଉ ଚାଉମିନ ବି ଭଲ କରନ୍ତି ଇଏ।
ଚାଲନ୍ତୁ ଟ୍ରାଏ କରିକି
ଚାଲନ୍ତୁ ଟିକେ ଟ୍ରାଏ କରିବା କେମିତି ଲାଗୁଛି। ତଥାପି ଆମ ମନ ମାନିଲାନି, ଟିକେ ଯାଇଥିଲୁ ଆଉ ଗୋଟେ ଜାଗାକୁ ଗୁପଚୁପ୍ ଦେଖିକି। କେତେ ଲାଜ ମାଡ଼ୁଛି, କ'ଣ କହିବି କୁହନ୍ତୁ। ସେଠି ବି ଗୁପଚୁପ୍ ବାଲା ଆସିନି, ପୁଣି ଆସିକି ସେଇ ଚାଉମିନ।
ଭାଇ କ'ଣ କେଜାଣି, ଆଜି ତ ୱେଡନେସଡେ, ଆସିବା କଥା।
ପୁଣି ସେ ଚାଉମିନ ପାଖେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ପୁଣି ଚାଉମିନ ଖାଉଛୁ। ମୁଁ ଟିକେ ବେଶୀ ଖାଇପାରେନି, ହାଫ୍ ଚାଉମିନ ଖାଉଛି। ସାନ ପୁଅ ବି ଖାଉଛି ଆଉ ଇଏ ବି ତାଙ୍କର ସୁପ୍ ପିଇ ସାରିଲେଣି।
2,000 years later.
Good morning Piyush.
Good morning.
ଆଉ ଆଜି ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ସ୍କୁଲ ଦିନେ ବି ଆଉ ବନ୍ଦ କରୁନ ନା, ବଡ଼ କ୍ଲାସ୍ ହେଇଗଲାଣି, ସେଥିପାଇଁ ସ୍କୁଲ ବନ୍ଦ କରି ହେଉନି। ଆଉ ସକାଳୁ ଟିକେ ଏବେ ଶୀଘ୍ର ଉଠିବାକୁ ପଡ଼ୁଛି। ବହୁତ ନିଦ ଲାଗୁଥିଲେ ବି ଜବରଦସ୍ତି ଉଠିକି ଟିଫିନ୍ ବନେଇବାକୁ ପଡ଼ୁଛି। ଆଉ ପିୟୁଷ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଆଉ କ'ଣ ପିୟୁଷ କୁହ, କେତେବେଳେ ଆସିବ? 2ଟାରେ ଆସିଲେ ତାପରେ କ'ଣ କି ପରୀକ୍ଷା ଥିଲା ବେଳକୁ ନିଦ ଲାଗୁଥିଲା ଯେ ଆଖି ମାଡ଼ି ପଡ଼ୁଥିଲା। ଆଉ ଆଜି ଯଦି ପରୀକ୍ଷା ସରିଯାଇଛି, ଉଠି ପଡ଼ିକି ବସି ପଡ଼ିଛି 6ଟାରୁ। କ'ଣ ତୋର ଆଜି ସକାଳୁ କ'ଣ କାମ? ଆଜି ପୁରା ଫ୍ରି। ଆଜି ଭିଡ଼ିଓ କରିବୁ, ରିଲ୍ କରିବୁ, ମୋ ସାଙ୍ଗେ ଯିବୁ ହେଲେ ପରିବା ଆଣିବା ପାଇଁ।
ମାସେ ହେଲାଣି।
ହେଲେ ଯିବୁ ମୋ ସାଙ୍ଗେ ପରିବା ପାଇଁ।
ପରିବା କାରରେ ଯିବି ତ ଯିବି, ନହେଲେ ମୁଁ ଯିବି।
ବେଶୀ ଯାଆନି ମୋ କାରରେ।
ଆ ବାବା, ଏଇ ବଡ ଗାଡି କିଣିକି ମତେ ବେକାରରେ ଦଉନାହାନ୍ତି ଗାଡି, ମୁଁ ଛୋଟ ଗାଡି
କାରରେ କେହି ପରିବା ଆଣି ଯାଆନ୍ତିନି।
ଆଜିକାଲି ଷ୍ଟାଇଲ।
ଷ୍ଟାଇଲ। ଆଚ୍ଛା, ଜାଗା ଧରିବନି ନା ପରିବାଟା ଯୋଉ ମୋଟରସାଇକେଲ ସ୍କୁଟିରେ ହେଇଥିଲେ କାରରେ ବୋହିକି ଆଣିବୁ ଆଉ ନା। ଚାଲନ୍ତୁ ଯିବା। ଇଏ ତ ନେବେ ଏଇଲେ ସାନ ପୁଅ। ଆଜି ଆମେ ବହୁ ଦିନ ପରେ ମା ପୁଅ ଟିକେ ଆସିଛୁ ପରିବା ମାର୍କେଟିଂ କରି, ଫଳ ସବୁ ଟିକେ ମାର୍କେଟିଂ କରିକି ନେବୁ। ବର୍ଷେ 2 ବର୍ଷ ହେଇଗଲାଣି ମୁଁ କ'ଣ କି ମାର୍କେଟିଂ ପାଇଁ ଯାଉନଥିଲି। ବନ୍ଧା ଦେଲ ଗୋଟେ ଛୋଟ।
ଲଙ୍କା।
ଲଙ୍କା ଅଛି, କାଲି ରଖିଥିଲି। ଦେଖିଆ ମୂଳା କ'ଣ ଅଛି। ଦେଖନ୍ତୁ, ରେଡି ହେଇକି ବାହାରିଲେଣି। ଆଜି ପୁରା ଯିବନି କହୁଥିଲ କ'ଣ? ହଁ, ଗୋଟେ ଦିନ କହିଲ ଆଜି ରହିବି ବୋଲି, ମୁଣ୍ଡ ବଥଉଛି, ହେଲେ ସାଙ୍ଗେ ସାଙ୍ଗେ ଗାଧେଇକି ଟିଫିନ ଖାଇକି ବାହାରିଲଣି।
ମୁଣ୍ଡ ବଥଉ, ଯାହା ବଥଉ, ୱାର୍କିଂ ଡେ ଆଉ।
ଯିବାକୁ ପଡ଼ିବ। ଓହୋ।
ଖାଲି ଲମ୍ବା କାମ।
ହଁ, ଆଜି ମା ପୁଅ ଆମେ ଘରେ ରହୁଛୁ, ଯାଉଛୁ ସ୍ପେଶିଆଲ।
ମୁଁ ରହିବିନି, ମୁଁ ଯାଉଛି ବାହାରକୁ, ମୁଁ ବୁଲିବି।
ହଁ, କେତେ ବୁଲିବ କି ଇଏ?
କାମ କର, କାମ କର।
କଣ କାମ କରିବି?
ମାମା ଯାହା କହିବ।
ନାହିଁ।
ପରିବା ଆଣିଲୁଣି ତ ଯାଇକି?
ପରିବା ଆଣିଲି।
ପରିବା ଆଣିଲୁ, ଫ୍ରୁଟ୍ସ ଆଣିଲୁ, କ୍ଷୀର ଦହି ଆଣିଲୁ, ସବୁ ଆଣି ସାରିଲୁଣି।
ଏଇଲେ ମୁଁ ଯାଉଛି।
ହେଲେ ଘର ସଫା ସରିଲେ ତୁ ଠାକୁର ପୂଜା କରିବୁ, ମୁଁ ଯାଉଛି ରୋଷେଇ ବନେଇବି, ଭିଡ଼ିଓ କରିବା।
ନାଇଁ, ଭିଡ଼ିଓ ସେତିକି ପାରିବିନି ନ।
କହିଲେ ଭାତ ଖାଇବେନି ଆଉ ପରଟା ଖାଇବେ, ସେଥିପାଇଁ ଆଜି ସମସ୍ତଙ୍କର ମେନୁ ହେଲା ଯେ ଚିଲି କୋବି ଆଳୁ, ଚିଲି ଆଳୁ କୋବି ଆଉ କଷ୍ଟାର୍ଡ ପରଟା। ଚାଲନ୍ତୁ ଷ୍ଟାର୍ଟ କରିବା, କଷ୍ଟାର୍ଡ ଟିକେ ବନେଇବା। ଦେଖନ୍ତୁ, କ୍ଷୀର ମୁଁ ହାଫ୍ ଲିଟର ନେଇଯାଇଛି। ହାଫ୍ ଲିଟରକୁ ପୁରା ଫୁଟେଇକିନା ରଖିଦେଇଛି ଗରମ କରିକିନା ପୁରା। ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦିଆଯିବ, ଯେମିତି ଚିନି ଆଉ କାଜୁ ଭଲ ଭାବରେ ମିକ୍ସ ହେଇଯିବ। ଏଇଟା ନିଆଁରେ ବସିଥାଉ। ଏପଟେ କଷ୍ଟାର୍ଡ଼ ପାଉଡ଼ର, ଭାନିଲାର କଷ୍ଟାର୍ଡ଼ ପାଉଡ଼ର ନେଇଛି। ଦେଖନ୍ତୁ, ଏଇଥିରେ ଟିକିଏ ପାଣି ଦେଇ ଦେଇକିନା ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଅଛି ସେଥିରେ ପକେଇଦେବା। ଆପଣ ଯେତିକି ଖାଇ, ମାନେ ଯେତିକି ପରିମାଣର ବହଳିଆ ଖାଇବେ, ସେତିକି ପରିମାଣରେ ଫୁଟି ଫୁଟି ରଖିବେ। ଜଣେ ଜଣେ ବହୁତ ବହଳିଆ ଖାଆନ୍ତି, ଜଣେ ଜଣେ ଟିକେ ପାଣିଆ କଷ୍ଟାର୍ଡ଼ ଖାଆନ୍ତି। ତାପରେ ତାକୁ ଥଣ୍ଡା। କଷ୍ଟାର୍ଡ଼ ତ ରେଡ଼ି ହେଇଗଲାଣି। ଆଉ ଚିଲି ଆଳୁ କୋବି କରିବି। ଦେଖନ୍ତୁ, ଏଇଠି ଆଳୁ କୋବି ରେଡ଼ି କରିଛି, ଆଳୁ ରେଡ଼ି କରିଛି, ସବୁ ରେଡ଼ି କରିଛି। ଚିଲି ଆଳୁ କୋବି କରିବି, ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍ ମାନେ ସବୁ ଆସିକି ରେଡ଼ି ନେବା ପାଇଁ, କିନ୍ତୁ ମୋ ପୁଅ ଟିକେ ବଡ଼ କ୍ଲାସ୍, ସେଥିପାଇଁ ଟିକେ ଲେଟ୍ରେ ବାହାରିବ। ଦେଖନ୍ତୁ, ଛୋଟ ଛୁଆମାନେ ଆଗ ବାହାରୁଛନ୍ତି। ଛୋଟ ଛୁଆମାନେ ଆଗ ବାହାରିବେ, ତାପରେ ବଡ଼ ପିଲା ବାହାରିବେ। ଦେଖନ୍ତୁ, ଆଜି ମୋ ପୁଅ ଦେଖିକି ମୋତେ ଚମକି ପଡ଼ିବ। ଆସିଛି ନେବା ପାଇଁ, ଦେଖିକି ଆଜି ସେ ଚମକି ପଡ଼ିବ। ଦେଖନ୍ତୁ ସ୍କୁଲର ମାହୋଲ। ଦେଖନ୍ତୁ, ପିୟୁଷ ଆସିଯାଇଛି। ମୋତେ ଦେଖିନି ସେ ଏପର୍ଯ୍ୟନ୍ତ, ମୁଁ ଆସିଛି ବୋଲି ଦେଖିଦେଇଛି। ପିୟୁଷ ଆସିଛି ଆଜି ମୁଁ। ଲାଜ କ'ଣ ପାଇଁ ଆଜି ଯେ? ଚାଲନ୍ତୁ, ସେ ଦେଖିକି ତାକୁ ଲାଜ ମାଡ଼ୁଛି, ମୁଁ ଆସେନି ବୋଲି ଆଜି ଆସିଛି ଏତେ ଦିନ ପରେ। ଚାଲନ୍ତୁ, ନେଇକି ଯିବା ଘରକୁ, ତାପରେ ଖାଇବା।
ଜଙ୍ଗଲି।
ଯାଉ ଯାଉ ରୋଡରେ ଦେଖିଲୁ, ଖେଳୁଛି, main road ଉପରେ।
ମେନ୍ ରୋଡ ଉପରେ। ଟିକେ ଜଗିଦେଲେ ପଳେଇବ ସେ, ଗାଡି ମାରିଦବ ନହେଲେ ତାକୁ।
ଖେଳୁଛି କେତେ ସୁନ୍ଦର ରୋଡରେ।
ନା, ସେ ଯିବ ଆର ପଟକୁ।
ଖେଳୁଛି। ମୁଁ ତ ଭାବିଲି ଫାଷ୍ଟ
ଗାଡିଟା ଜଗି ପଳଉ, ନହେଲେ ଗାଡି ମାରିଦବ ନହେଲେ। ଏ ଦେଖ।
ओ देखो, आगे तीन जन, तीन जन आगे, तीन जन।
ମୋ ବେବିକୁ ଧରିକି ଆସିବି।
ବେବି ନୁହେଁ।
ହଁ, ସେଇଟା ମୋ ବେବି।
ଆଜି first time, third, fourth, fifth, six, seven। ଆଜି ଆସିଗଲା। କ'ଣ ଏଇଟା କି?
ଆଜି ତ ପୁରା ଭେଜ୍। ଆଜି ଫାର୍ଷ୍ଟ ଆମର ଭେଜ୍ ଆଉ କଷ୍ଟାର୍ଡ଼ ଆଉ ଆଳୁ ପରଟା, ବାକି ଚିଲି ଆଉ କ'ଣ ଏଟା ଆଳୁର, ସରି, କୋବି ଆଉ ଆଳୁର ଚିଲି।
କୋବି ଆଳୁର।
ଏମିତି ଖାଇଦେବା ଟିକେ, ଆଉ କ'ଣ କରିବା ଆଉ କାଲି ତ ଆସନ୍ତା କାଲି ଭଲ ଖାଇବା ଅଛି।
କୁରକୁରି ଆଣିନଥିଲେ କାଲି? କୁରକୁରି ମିଳିଲାନି କାଲି।